ଭାରତ ମାତା କି ଜୟ। ନମସ୍କାର, ମୁଁ ଅବିନାଶ। ଆଜି ଦେଶ ପାଳିଛି 74ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରୁ ଲାଲଗଡ଼ ସବୁଠି ଫରଫର ହୋଇ ଉଡ଼ିଛି ତ୍ରିରଙ୍ଗା। ସ୍ୱାଧୀନତାର ମାନେ କାହା ପାଇଁ କ'ଣ? କିଏ ଚାହେଁ ବିଚରଣରେ ସ୍ୱାଧୀନତା ତ କିଏ ଚାହେଁ ଅଭିବ୍ୟକ୍ତିର ସ୍ୱାଧୀନତା। କିନ୍ତୁ ଏ ଦେଶ, ଏ ସମ୍ବିଧାନ ଆମକୁ କେବଳ ଜରୁରୀକାଳୀନ ପରିସ୍ଥିତିକୁ ଛାଡ଼ିଦେଲେ ବାକି ସବୁଥିରେ ଆମକୁ ସ୍ୱାଧୀନତା ପ୍ରଦାନ କରିଛି। ତେବେ ସ୍ୱାଧୀନତା ଦିବସର ଯେଉଁ ଝଣ୍ଡା ସବୁଠି ତ ଉଡ଼ିଛି, ଦେଶର ପ୍ରଧାନମନ୍ତ୍ରୀ କୁହନ୍ତୁ, ରାଷ୍ଟ୍ରପତି କୁହନ୍ତୁ ବା ରାଜ୍ୟର ମୁଖ୍ୟମନ୍ତ୍ରୀ କୁହନ୍ତୁ, ସମସ୍ତେ ଆଜି ଦେଶ, ରାଜ୍ୟ ଏବଂ ଜାତି ଉଦ୍ଦେଶ୍ୟରେ ତାଙ୍କର ସନ୍ଦେଶ ଏବଂ ଅଭିଭାଷଣ ରଖିଛନ୍ତି। ଏ ଭିତରେ କରୋନା ଯୋଦ୍ଧାଙ୍କୁ ସଲାମ ତ ସେଇ ସରହଦରେ କାମ କରୁଥିବା ସେଇ ବୀର ଯବାନଙ୍କୁ ମଧ୍ୟ ସମସ୍ତେ ସଲାମ ଆଉ ନମନ ଜଣାଇଛନ୍ତି। ତେଣୁ ଏ ତିନି ପ୍ରଧାନ ବ୍ୟକ୍ତିତ୍ୱ କ'ଣ କହିଛନ୍ତି ଦେଶବାସୀଙ୍କ ଉଦ୍ଦେଶ୍ୟରେ, କ'ଣ କହିଛନ୍ତି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସନ୍ଦେଶ। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରୁ ଆରମ୍ଭ କରିବା ଆଜିର ଏ ସନ୍ଦେଶ କାର୍ଯ୍ୟକ୍ରମ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିଛନ୍ତି ଏବଂ ଏ ଜାତି, ଏ ରାଜ୍ୟ ଉଦ୍ଦେଶ୍ୟରେ ତାଙ୍କର ଅଭିଭାଷଣ ମଧ୍ୟ ରଖିଛନ୍ତି ପ୍ରତିଥର ଭଳି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯାହା ଅଭିଭାଷଣ ରହିଛି, ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ତାଙ୍କର ସମ୍ବୋଧନ କରିଛନ୍ତି। ଯଦି ଆଜି ଦେଖିବେ, ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶହୀଦ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କରୋନା କବଳରେ ସାରା ବିଶ୍ୱ କେମିତି ବାଦ ପଡ଼ିନି ଏବଂ ଓଡ଼ିଶା ବି ବାଦ ପଡ଼ିନି, ଏ ପୁରା ଲଢ଼େଇ ପାଇଁ ପୁରା କରୋନା ଯୋଦ୍ଧାଙ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି, ସମସ୍ତଙ୍କୁ ନମନ କରିଛନ୍ତି। ସମସ୍ତ ରୋଗୀଙ୍କୁ କୋଭିଡ ଚିକିତ୍ସା ଯୋଗାଇ ଦିଆଯିବ ଏକଥା ମଧ୍ୟ କହିଛନ୍ତି। କେହି ବି ଜଣେ ହେଲେ ଯେମିତି ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ, ସେ ସମର୍ପିତ ଭାବନା ରାଜ୍ୟ ସରକାରଙ୍କ ତରଫରୁ ରହିଛି। ବିଭିନ୍ନ ଜିଲ୍ଲାରେ ହୋଇଛି କୋଭିଡ ହସ୍ପିଟାଲ ଏବଂ ଏ କୋଭିଡ ହସ୍ପିଟାଲରେ ରୋଗୀମାନେ ଚିକିତ୍ସିତ ହେଉଛନ୍ତି। ପ୍ଲାଜମା ଥେରାପି ପାଇଁ ତିଆରି ହୋଇଛି ପ୍ଲାଜମା ବ୍ୟାଙ୍କ। ଆ ଭିତରେ 5ଟି ପ୍ଲାଜମା ବ୍ୟାଙ୍କ ଆମେ ପ୍ରତିଷ୍ଠା କରିସାରିଲେଣି। କରୋନାରେ ଯେଉଁ ମୃତ ଯୋଦ୍ଧା ରହିଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ମାନ ଦିଆଯାଇଛି। କରୋନା ବିରୁଦ୍ଧରେ ଯୋଦ୍ଧାଙ୍କ ଲଢ଼େଇର କେମିତି ତୁଳନା ନାହିଁ ତାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି ବା ଏ ଲଢ଼େଇ, ଏ ଅବର୍ଣ୍ଣନୀୟ ଯୋଦ୍ଧାଙ୍କର କଥା ସେ କହିଛନ୍ତି। ଇଏ ଯେଉଁ ତମାମ କଥା ରହିଛି ଯେ କରୋନା ଯୋଦ୍ଧାଙ୍କ ପାଇଁ କେମିତି ମୃତ୍ୟୁ ସଂଖ୍ୟା କମିଛି ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। କେବଳ ଭାରତ ନୁହେଁ, ବିଶ୍ୱ ପାଇଁ ଏ କରୋନା ଆଜି ସଙ୍କଟ ଆଣିଛି। ଏ ସଙ୍କଟରୁ ଆମକୁ ବାହାରିବାକୁ ପଡ଼ିବ। ଏ ସଙ୍କଟରେ ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି, ପର୍ଯ୍ୟଟନ ଏବଂ ଅନ୍ୟ କଥା ଯଦି ଦେଖିବେ ଗୁରୁତର ଭାବରେ ପ୍ରଭାବିତ ହୋଇଛି। କୋଟି କୋଟି ଲୋକ ଆଜି ଜୀବିକା ହରାଇଛନ୍ତି ସାରା ଭାରତବର୍ଷରେ ଏବଂ ବିଶ୍ୱସ୍ତରରେ। ଏବଂ ଭ୍ୟାକ୍ସିନ୍ ଆସିଲେ ହିଁ କରୋନା ନିୟନ୍ତ୍ରଣକୁ ଆସିପାରିବ, ଏହାର ସମାଧାନର କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। କ୍ଷତି ଭରଣା ପାଇଁ ସାହସର ସହିତ କାମ କରିବାକୁ ହେବ, ସରକାର ମଧ୍ୟ ଏ ଦିଗରେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। କରୋନା ଶୀଘ୍ର ଦେଶରୁ ଦୂର ହେବ, ସ୍କୁଲରେ ଘଣ୍ଟି ବାଜିବ। ସେଇ ଛୋଟ ଛୁଆମାନେ ଆତୁର ଭାବରେ ଅନେଇକି ବସିଛନ୍ତି କେବେ ସ୍କୁଲ ଖୋଲିବ। ସରକାର କୃଷି, ନିର୍ମାଣ, କର୍ମସଂସ୍ଥାନ ପାଇଁ ମଧ୍ୟ ଲାଗିଛନ୍ତି। କେମିତି ଅଧିକରୁ ଅଧିକ ଲୋକଙ୍କୁ ଚାକିରି ନ ହରାଇବାକୁ ନ ପଡ଼େ ସେ କଥା ମଧ୍ୟ ସରକାର ଲାଗିଛନ୍ତି। ଏବଂ କୃଷି କ୍ଷେତ୍ରକୁ ଛୁଟ କରାଯାଇଛି ବା ଖୋଲି ଦିଆଯାଇଛି, କୃଷକମାନେ ତାଙ୍କର କ୍ଷେତରେ କାମ କରୁଛନ୍ତି। ଏବଂ ଓଡ଼ିଶାକୁ 12,000 କୋଟିର ପୁଞ୍ଜିନିବେଶର ପ୍ରସ୍ତାବ ଆସିଛି, ଏକଥା ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ଆଜି ରଖିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶା ପୁଞ୍ଜିନିବେଶର 1 ନମ୍ବର ସ୍ଥାନ ହାସଲ କରିଛି। 2019-20ରେ ଯେତେବେଳେ ଦେଶର କୃଷି ଅଭିବୃଦ୍ଧି ହାର 2.8% ରହିଛି, ସେହି ସମୟରେ ରାଜ୍ୟରେ 7.61% ରହିଛି। ଏହା ହେଉଛି ଗୋଟେ ଓଡ଼ିଶା ବର୍ଷର ଗୋଟେ ଉପଲବ୍ଧି ବୋଲି ଆପଣ କହିପାରନ୍ତି। ଶୁଣି ନିଅନ୍ତୁ ମୁଖ୍ୟମନ୍ତ୍ରୀଙ୍କର ପୁରା ସନ୍ଦେଶ ଆଜି କ'ଣ ଥିଲା ସେଇ ପ୍ରଦର୍ଶନୀ ପଡ଼ିଆରୁ, ଯେତେବେଳେ କମ୍ ସଂଖ୍ୟକ ଅତିଥି ଥିଲେ ଏବଂ କମ୍ ସଂଖ୍ୟକ ଲୋକମାନଙ୍କର ଉପସ୍ଥିତ ଭିତରେ ଆଜି ରାଜ୍ୟବାସୀଙ୍କୁ କ'ଣ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିସ୍ତୃତ ଭାବରେ କ'ଣ ସନ୍ଦେଶ ରହିଛି।
ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ପଟେଲ, ମୌଲାନା ଆଜାଦ, ଡକ୍ଟର ଆମ୍ବେଦକର, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ବୀର ସୁରେନ୍ଦ୍ର ସାଇ, ଶହୀଦ ଲକ୍ଷ୍ମଣ ନାୟକ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ମା ରମା ଦେବୀ, ମାଲତୀ ଚୌଧୁରୀ, ପାର୍ବତୀ ଗିରି, ଡକ୍ଟର ହରେକୃଷ୍ଣ ମହତାବ ଓ ବିଜୁ ପଟ୍ଟନାୟକଙ୍କ ପରି ମହାନ ସଂଗ୍ରାମୀମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦେଶର ଏକତା ଓ ସୁରକ୍ଷା ପାଇଁ ଶହୀଦ ହୋଇଥିବା ଅମର ଯବାନ ମାନଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆପଣମାନେ ଜାଣନ୍ତି, ଗତ 5 ମାସ ହେଲା ସାରା ଦେଶ କରୋନା ବିରୋଧରେ ଲଢ଼ୁଛି। ଏ ଲଢ଼ାଇରେ ଶହୀଦ ଗୋବିନ୍ଦ ଯୋଦ୍ଧାମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। କରୋନା ଆଜି କେବଳ ଭାରତ ନୁହେଁ, ସାରା ବିଶ୍ୱ ତଥା ମାନବ ଜାତି ପାଇଁ ଏକ ବହୁତ ବଡ଼ ସଙ୍କଟ ଭାବେ ଦେଖା ଦେଇଛି। ଅର୍ଥନୀତିରେ ଓ ସମାଜର କରୋନା ଯେ କ୍ଷତି କରିଛି, ତାକୁ ଭରଣା କରିବା ପାଇଁ ସାହସର ସହ କାମ କରିବାକୁ ହେବ। ଆପଣମାନେ ଜାଣନ୍ତି, କରୋନା ମୁକାବିଲା ପାଇଁ ଓଡ଼ିଶା ସରକାର ବିଭିନ୍ନ ଅଞ୍ଚଳରେ କୋଭିଡ ହସ୍ପିଟାଲ କରିଛନ୍ତି। ପଞ୍ଚାୟତି ପ୍ଲାଜମା ବ୍ୟାଙ୍କ ସହ ପ୍ଲାଜମା ଥେରାପି ସେବା ରୋଗୀକୁ ମିଳୁଛି। ପଇସା ପାଇଁ ଓଡ଼ିଶାରେ କେହି ଜଣେ ବି ରୋଗୀ ଟ୍ରିଟମେଣ୍ଟରୁ ବଞ୍ଚିତ ହେବେ ନାହିଁ। ଏଇଥିପାଇଁ ଓଡ଼ିଶା ସରକାର କୋଭିଡ ରୋଗୀକୁ ସବୁ ପ୍ରକାର ସୁବିଧା ମାଗଣାରେ ଯୋଗାଇ ଦେଉଛନ୍ତି। ପ୍ରତି ଜୀବନ ଆମ ପାଇଁ ମୂଲ୍ୟବାନ। ଲକଡାଉନ ସମୟରେ ଇକୋନୋମିକ ଆକ୍ଟିଭିଟି ଜାରି ରଖିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଚାଷ କାମ, ନିର୍ମାଣ କାମ ସହିତ ବିଭିନ୍ନ ଏମ୍ପ୍ଲୟମେଣ୍ଟ ଜେନେରେସନ କାମ ଜାରି ରହିଛି। ଗରିବ ଲୋକ ଓ ଶ୍ରମିକମାନଙ୍କୁ ସହାୟତା ଦିଆଯାଉଛି। ଗତ 6 ମାସରେ ଓଡ଼ିଶାକୁ 12,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଆସିଛି। ଦେଶରେ ଏହି ସମୟରେ ହୋଇଥିବା ଇନଭେଷ୍ଟମେଣ୍ଟର 18% ଓଡ଼ିଶାକୁ ହିଁ ଆସିଛି। ମହାରାଷ୍ଟ୍ରକୁ ପଛରେ ପକାଇ ଓଡ଼ିଶା ଇନଭେଷ୍ଟମେଣ୍ଟରେ ଦେଶର 1 ନମ୍ବର ହୋଇଛି। 2019-20ରେ ଦେଶରେ କୃଷି କ୍ଷେତ୍ରରେ ଗ୍ରୋଥ 2.80% ଥିବା ବେଳେ ଆମ ରାଜ୍ୟରେ 7.61% ହୋଇପାରିଛି। କରୋନା ବିରୋଧରେ ଅମର ଲଢ଼ାଇରେ କୋଭିଡ ଯୋଦ୍ଧାମାନେ ଯେଭଳି କାମ କରୁଛନ୍ତି, ତାହାର ତୁଳନା ନାହିଁ। ସେମାନଙ୍କୁ ସେବା ଓ ତ୍ୟାଗ ପାଇଁ ସାରା ଭାରତରେ ଆମ ରାଜ୍ୟର ରିକଭରି ରେଟ୍ ଭଲ ରହିଛି। ଓଡ଼ିଶାର ଡେଥ୍ ରେଟ୍ ସାରା ଦେଶରେ ସବୁଠାରୁ କମ୍। କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଓ ସେବା ପାଇଁ ଓଡ଼ିଆ ଜାତି ସେମାନଙ୍କ ନିକଟରେ ଋଣୀ। ଓଡ଼ିଆ ଜାତି ଅନେକ ବିପଦର ସାମ୍ନା କରିଛି। ସାହସର ସହ ମୁକାବିଲା କରି ନୂଆ ଇତିହାସ ଲେଖିଛି। ମୋର ପୂରା ବିଶ୍ୱାସ, କରୋନା ଶୀଘ୍ର ଦୂର ହେବ। ସ୍କୁଲମାନଙ୍କରେ ପୁଣି ଥରେ ଘଟଣାବଳୀ ଉଠିବ ଏବଂ ମାନବ ଜାତିର ଜୟ ଯାତ୍ରା ଆହୁରି ଆଗକୁ ବଢ଼ିବ। ଜୟ ହିନ୍ଦ।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସନ୍ଦେଶ କିଭଳି ଭାବରେ ଜାତି ଉଦ୍ଦେଶ୍ୟରେ ଥିଲା। କରୋନା ବିରୋଧରେ ଲଢ଼େଇ ଜାରି ରହିଛି ଏବଂ ଏ ଲଢ଼େଇ ଏମିତି ଜାରି ରହିବ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ଆସିଛି। ଏବଂ ଯେଉଁ ଯୋଦ୍ଧାମାନେ ଏ ଲଢ଼େଇରେ ତାଙ୍କର ଭୂମିକାକୁ ଆଗେଇକି ବଢ଼େଇଛନ୍ତି ବା ସେନାପତି ସାଜିଛନ୍ତି, ତାଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶାରେ ସୁସ୍ଥତାର ହାର ଅଧିକ ଅଛି ଏବଂ ମୃତ୍ୟୁ ହାର ଜାତୀୟ ହାରଠାରୁ ଢେର କମ୍ ଅଛି। ତେଣୁ ଏ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ଓଡ଼ିଶାବାସୀ ବା ଏଇ ଯେଉଁ ଗର୍ବିତ ଜାତି ଦିନେ ନା ଦିନେ କରୋନାକୁ ହରାଇବ, ଏଥିରେ ସନ୍ଦେହ ନାହିଁ। ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଆମେ ବ୍ରିଟିଶ ଶୃଙ୍ଖଳ ଭିତରେ ଥିଲେ, ତାପରେ ଯେତେବେଳେ ସ୍ୱାଧୀନତା ପାଇଲେ, ସେବେଠୁ ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ। କିନ୍ତୁ ଆଜି ଆମେ ଗୋଟେ ଭୂତାଣୁ କବଳରେ ପରାଧୀନ ଅଛନ୍ତି। ତେଣୁ ଏ ଭୂତାଣୁ କବଳରୁ ଯେବେ ଆମେ ସ୍ୱାଧୀନତା ପାଇବା, ସେତେବେଳେ ଆମେ ଏ ସ୍ୱାଧୀନତାର ସ୍ୱାଦକୁ ନିହାତି ଭାବରେ ଉପଲବ୍ଧି କରିବା। ଇଏ ତ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସନ୍ଦେଶ। ବର୍ତ୍ତମାନ ସମୟରେ ସନ୍ଦେଶ ହେଉଛି ପ୍ରଧାନମନ୍ତ୍ରୀଙ୍କର କ'ଣ ରହିଛି? ଲାଲକିଲ୍ଲାରେ ଆଜି ପତାକା ଫରଫର ହେଇକି ଉଡ଼ିଛି, ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଜାତି ଉଦ୍ଦେଶ୍ୟରେ ତାଙ୍କର ଅଭିଭାଷଣ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଦେଇଛନ୍ତି ଏ ଜାତିକୁ। ଯେତେବେଳେ ଏ ଭାରତବର୍ଷ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଦେଇକି ଗତି କରୁଛି, ପ୍ରତ୍ୟେକ ଦିନ 60,000ରୁ ଉର୍ଦ୍ଧ୍ୱ, 50,000ରୁ ଉର୍ଦ୍ଧ୍ୱ କରୋନା କେସ୍ ସାମ୍ନାକୁ ଆସୁଛି ଏବଂ ହଜାର ପାଖାପାଖି ଲୋକଙ୍କର ଜୀବନ ମଧ୍ୟ ଯାଉଛି। ଏ ଭିତରେ ପ୍ରଧାନମନ୍ତ୍ରୀଙ୍କର ସନ୍ଦେଶ କ'ଣ ରହିଛି ଆପଣଙ୍କ ପାଖରେ? ସମସ୍ତଙ୍କ ପାଇଁ ମନ୍ତ୍ର ହେଉଛି ଆତ୍ମନିର୍ଭର ଭାରତ। ଯେତେବେଳେ ଏ ଆତ୍ମନିର୍ଭର ଭାରତ ଆରମ୍ଭ ହୋଇଛି, ଏ 130 କୋଟି ଭାରତୀୟଙ୍କର ଜିତ ହେବ କରୋନା ବିରୋଧରେ ଏବଂ ଏ ସମୟରେ ଆମେ ଆତ୍ମନିର୍ଭର ଭାରତକୁ ଆଗକୁ କେମିତି ବଢ଼ାଇବା ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ କହିଛନ୍ତି। ସ୍ୱାଧୀନ ଭାରତର ମନ୍ତ୍ର ହେଉଛି ଭୋକାଲ ଫର ଲୋକାଲ, କେମିତି ଅଧିକରୁ ଅଧିକ ଆଞ୍ଚଳିକ ଜିନିଷକୁ ପ୍ରୋତ୍ସାହିତ କରାଯାଇପାରିବ। କୃଷକଙ୍କ ପାଇଁ ବନ୍ଧନ ମୁକ୍ତ କରିଛନ୍ତି ସରକାର, ଏକଥାକୁ ମଧ୍ୟ କହିଛନ୍ତି। ନିଜ ଅନୁସାରେ ଉତ୍ପାଦିତ ସାମଗ୍ରୀ ବର୍ତ୍ତମାନ ସମୟରେ ଚାଷୀ ପୁଅ ବିକି ପାରୁଛି ତାର ଉଚିତ ଦାମରେ। ସୀମାକୁ ଲମ୍ବିବ ଏନ୍ସିସିର ଭୂମିକା, ଏ ଆଭାସ ମଧ୍ୟ ଦେଇଛନ୍ତି। ଦେଶରେ ଆରମ୍ଭ ହେବ ନୂଆ ନୂଆ ପ୍ରୋଜେକ୍ଟ, ଅଧିକ ମାନବ ସମ୍ବଳର ବିକାଶ ଘଟିବ। ସ୍ୱାଭାବିକ ଅବସ୍ଥାକୁ ଜାମ୍ମୁ କାଶ୍ମୀର ଧୀରେ ଧୀରେ ଫେରୁଛି, ତାର ଯେଉଁ ନିୟନ୍ତ୍ରଣ ରହିଥିଲା। ସୌର ଶକ୍ତି କ୍ଷେତ୍ରରେ ଭାରତ ବିଶ୍ୱକୁ କେମିତି ଉତ୍ସାହିତ କରୁଛି ସେ ସମ୍ପର୍କରେ କଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ତିନିଟି କୋଭିଡ ଭ୍ୟାକ୍ସିନ୍ ବିଭିନ୍ନ ଷ୍ଟେଜରେ ଅଛନ୍ତି, ଯାହା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହେଉଛି। ଏଥିପାଇଁ ମଧ୍ୟ ଭାରତବର୍ଷ ଆଗରେ ରହୁଛି। ସମସ୍ତଙ୍କ ପାଇଁ ମନ୍ତ୍ର ବର୍ତ୍ତମାନ ସମୟରେ ଆତ୍ମନିର୍ଭର ଭାରତ, ଭୋକାଲ ଫର ଲୋକାଲର କଥା ଆସୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯିଏ ଝିଅମାନଙ୍କର ବିବାହ ବୟସର ପୁନଃ ସମୀକ୍ଷା କରାଯାଉଛି, ଯେଉଁ 18 ବର୍ଷର ବୟସ ଅଛି ତାକୁ କେମିତି ଅଧିକ ବଢ଼ାଯାଇ ପାରିବ ସେ ସମ୍ପର୍କରେ ଚିନ୍ତା କରାଯାଉଛି। ମାତୃ ମୃତ୍ୟୁ ହାରକୁ ଦେଖିକି ମହିଳାମାନଙ୍କୁ ଦେଶ ଦେଉଛି ସମାନ ଅଧିକାର, ସମସ୍ତଙ୍କର ସମାନ ଅଧିକାର ଅଛି ଏ ଦେଶ ପ୍ରତି ଏବଂ ମହିଳାମାନଙ୍କ ପାଇଁ ସମାନ ଫୋକସ୍ ରହୁଛି। ନୂଆ ଶିକ୍ଷାନୀତି 2020କୁ ସାରା ଦେଶ ସ୍ୱାଗତ କରିଛି। ଅଭିଭାଷଣରେ ପ୍ରଧାନମନ୍ତ୍ରୀ କହିଛନ୍ତି ଖୁବ୍ ଶୀଘ୍ର ଆସୁଛି ନୂଆ ସାଇବର ସିକ୍ୟୁରିଟି ପଲିସି। ଯେଉଁ ସାଇବର ସିକ୍ୟୁରିଟି ପଲିସି ଆସିବ କେମିତି ୟାକୁ ନିୟନ୍ତ୍ରଣ କରାଯାଇପାରିବ ସେ କଥା ମଧ୍ୟ କହିଛନ୍ତି। ବିଶ୍ୱର ଆବଶ୍ୟକତା ଅନୁସାରେ ଫାର୍ମିଂ ମଧ୍ୟ ବଢ଼ିବା ଦରକାର, ଭିନ୍ନ ଭିନ୍ନ ଫାର୍ମିଂକୁ କେମିତି ଆପଣାଯାଇପାରିବ ଏବଂ ଯେଉଁ କୃଷି ଆମକୁ ଅଧିକ କର୍ମନିଯୁକ୍ତି ଦେଇପାରିବ, ଅଧିକ ଆହାର ଦେଇପାରିବ। ମଧ୍ୟବିତ୍ତଙ୍କର ଜମା ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ, କୋଅପରେଟିଭ ବ୍ୟାଙ୍କର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତ୍ମନିର୍ଭର କୃଷି ଏବଂ କୃଷକ ହେଉଛି ଭାରତର ମୁଖ୍ୟ ଲକ୍ଷ୍ୟ। ଏ ଆତ୍ମନିର୍ଭର ଭାରତ ଭିତରେ ସେ କୃଷକ ଆଉ କୃଷିକୁ ପ୍ରାଧାନ୍ୟ ଦେଇଛନ୍ତି। ମେକ୍ ଇନ୍ ଇଣ୍ଡିଆକୁ ମଧ୍ୟ ଏଠି ପ୍ରାଧାନ୍ୟ ମିଳିଛି ଏବଂ ବିଭିନ୍ନ ପ୍ରକାରର ବର୍ଗକୁ ଯେତେବେଳେ ପ୍ରାଧାନ୍ୟତା ମିଳିଛି ସେଠି ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ଅଭିଭାଷଣର ଗୋଟିଏ ଗୋଟିଏ ପଏଣ୍ଟ ବା ଗୋଟିଏ ଗୋଟିଏ ସନ୍ଦେଶ ମୁଁ ଆପଣଙ୍କୁ ଶୁଣିବାକୁ ଚାହିଁବି। ପ୍ରଥମେ ଶୁଣିବାକୁ ଚାହିଁବି ଯେ ଭ୍ୟାକ୍ସିନକୁ ନେଇକି କ'ଣ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ଆଉ ଜାତି ଉଦ୍ଦେଶ୍ୟରେ ଭ୍ୟାକ୍ସିନକୁ ନେଇକି ତାଙ୍କର ବାର୍ତ୍ତା ବା ସନ୍ଦେଶ କ'ଣ ରହିଛି?
तीन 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 वैक्सीन उसके टेस्टिंग के अलग अलग चरण में है। वैक्सीन हर भारतीय तक कम से कम समय में कैसे पहुंचे, उसका खाका भी तैयार है, उसका रूपरेखा भी तैयार है।
କରୋନା ହାରିବ, ଏ ଦେଶ ନିହାତି ଭାବରେ ଜିତିବ ଯେତେବେଳେ ଭ୍ୟାକ୍ସିନ୍ ଆସିବ। ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ କଥା କହିଲେ ଯେ ଭ୍ୟାକ୍ସିନ୍ ଯେତେବେଳେ ଆସିବ ଆମେ କରୋନା ଲଢ଼େଇରୁ ମୁକ୍ତି ପାଇବା ବା ଏ କରୋନା ନିହାତି ଭାବରେ ହାରିବ। ଇଏ ତ ଗଲା ଭ୍ୟାକ୍ସିନ୍ର କଥା, ଯେଉଁ କଥାକୁ ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ ଉଲ୍ଲେଖ କରିଥିଲେ ଏବଂ ସର୍ବାଧିକ ପ୍ରାଥମିକତା ପାଇଛି କରୋନାର ଲଢ଼େଇ। ଏବଂ ଝିଅମାନଙ୍କର ବିବାହକୁ ନେଇକି କ'ଣ କହିଛନ୍ତି, ଯେଉଁ କଥା ମୁଁ କହୁଥିଲି ଆପଣଙ୍କୁ ଯେ ବୟସରେ କେମିତି ପୁନର୍ବିଚାର କରାଯାଉଛି ବିବାହ ବୟସକୁ ନେଇକି, ବିସ୍ତୃତ ଭାବରେ ଆଉ କ'ଣ କହିଛନ୍ତି ପ୍ରଧାନମନ୍ତ୍ରୀ?
बेटियों में कुपोषण खत्म हो, उनकी शादी की सही आयु क्या हो, इसके लिए हमने कमेटियां बना की रचना की है। उसका रिपोर्ट आते ही बेटियों की शादी की उम्र के बारे में भी उचित फैसले लिए जाएंगे।
କୁପୋଷଣ କବଳରେ ଭାରତ ଅଛି। ଅନେକ ଜାଗାରେ ଲୋକମାନେ ଅପପୁଷ୍ଟିର ଶିକାର ହେଉଛନ୍ତି ଏବଂ ମାତୃତ୍ୱ ହାସଲ କରିସାରିବା ପରେ ଅନେକ ଝିଅମାନେ, ଅନେକ ମହିଳାମାନେ ରୋଗିଣା ହେଇଯାଉଛନ୍ତି, ତାଙ୍କର ପିଲାମାନେ ମଧ୍ୟ ରୋଗିଣା ହେଇଯାଉଛନ୍ତି, ଯାହାର ଚିତ୍ର ଅତୀତରେ ଅନେକ ବାର ଆପଣମାନେ ଦେଖିଛନ୍ତି। ଇଏ ରହିଥିଲା ଯେ ମହିଳାମାନଙ୍କ କଥା କୁହନ୍ତୁ ବା ଝିଅମାନଙ୍କର କଥା କୁହନ୍ତୁ, ସେଠି କେମିତି ବୟସ ଅଧିକ ବଢ଼ିବା ପାଇଁ ମଧ୍ୟ ପୁନର୍ବିଚାର କରାଯାଉଛି। ଆଉ କ'ଣ କହିଛନ୍ତି ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ସମୟରେ ଶୁଣି ନିଅନ୍ତୁ।
भविष्य में वहां चुनाव हो, जम्मू कश्मीर के एमएलए हो, जम्मू कश्मीर के मंत्रीगण हो, जम्मू कश्मीर के मुख्यमंत्रीगण हो, नई ऊर्जा के साथ विकास के मार्ग पर आगे बढ़े, इसके लिए देश प्रतिबद्ध भी है और प्रयासरत भी है।
ଜାମ୍ମୁ କାଶ୍ମୀରରୁ ଧାରା 370ର ଉଚ୍ଛେଦ ହେଇଥିଲା। ପରବର୍ତ୍ତୀ ସମୟରେ ଅନେକ ନେତାଙ୍କୁ ବନ୍ଦୀ କରାଯାଇଥିଲା। ରାଜନୀତିକ ସ୍ତରରେ ମଧ୍ୟ ଏହା କଥାକୁ ନେଇ କାଦୁଅ ଫିଙ୍ଗା ଫିଙ୍ଗି ହେଇଥିଲା ଏବଂ ତା ଭିତରେ ମଧ୍ୟ ଜାମ୍ମୁ କାଶ୍ମୀରବାସୀ ତାଙ୍କର ଯେଉଁ ପରିସୀମା, ତାଙ୍କର ଯେଉଁ ସ୍ୱାଧୀନତା ବା ତାଙ୍କର ଯେଉଁ ଅଭିବ୍ୟକ୍ତିର ଆଜାଦି ଧୀରେ ଧୀରେ ଆସ୍ତେ ଆସ୍ତେ ବଢ଼ୁଛି ବୋଲି କୁହାଯାଇପାରେ ବା ସେମାନେ ଧୀରେ ଧୀରେ ସ୍ୱାଧୀନ ହେଉଛନ୍ତି ଏଭଳି ପୁରୁଣା ସ୍ଥିତିରୁ ଏବଂ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଇଏ ରହିଥିଲା ନିର୍ବାଚନର କଥା। ଏଲ୍ଓସିକୁ ନେଇକି ପ୍ରଧାନମନ୍ତ୍ରୀଙ୍କର ମତ କ'ଣ, କିଭଳି ଭାବରେ ଆଗାମୀ ସମୟରେ ଏଲ୍ଓସିର ଅବସ୍ଥା ସୁଧରା ଯାଇପାରିବ?
एलओसी से लेकर एलएसी तक देश की संप्रभुता पर जिस किसी ने आंख उठाई, देश की सेना ने, हमारे वीर जवानों ने उसका उसी की भाषा में जवाब दिया।
ଦୁଇଟି ପଡ଼ୋଶୀ ଶତ୍ରୁ, ଗୋଟେ ହେଉଛି ଏଲ୍ଓସି ନିକଟରେ ପାକିସ୍ତାନ, ଅନ୍ୟପଟେ ଏଲ୍ଏସି ନିକଟରେ ଚୀନ। ନିକଟରେ ଗଲୱାନ ଘାଟିର ସଂଘର୍ଷର କଥା ଆପଣ ଜାଣିଥିବେ, କେମିତି 20 ଜଣ ବୀର ଯବାନ ଶହୀଦ ହୋଇଛନ୍ତି। ଭାରତ ଏବଂ ଭାରତ ପ୍ରତି ଆଖି ଉଠେଇକି ଚାହୁଁଥିବା ଦେଶକୁ କିଭଳି ଭାବରେ ବରଦାସ୍ତ କରାଯିବ ନାହିଁ, ତାର ଦୃଢ଼ ଜବାବ ଆଜି ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ପୁଣି ଥରେ ଦେଇଛନ୍ତି। ବର୍ତ୍ତମାନ ସମୟରେ ମିଡିଲ କ୍ଲାସ ବା ମଧ୍ୟବିତ୍ତ ପରିବାର ଯେଉଁମାନେ ଅଛନ୍ତି, ଅନେକ ଥର ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ମଧ୍ୟବିତ୍ତ ପରିବାରଙ୍କର ଟ୍ୟାକ୍ସ ଏ ଦେଶକୁ ଆଗକୁ ବଢ଼ାଉଛି ବା ସେଇମାନେ ହେଉଛନ୍ତି ଇଏ ମୂଳ ଆଧାର, ଯଦି ପିଲର ବୋଲି କୁହାଯାଏ ସେଇମାନେ ହେଉଛନ୍ତି ମୁଖ୍ୟ ପିଲାର ବୋଲି କୁହାଯିବ। ସେମାନଙ୍କ ଉଦ୍ଦେଶ୍ୟରେ କ'ଣ କହିଛନ୍ତି ପ୍ରଧାନମନ୍ତ୍ରୀ, ଟିକେ ଶୁଣି ନିଅନ୍ତୁ।
मध्यम वर्ग को अनेक विध नए अवसर चाहिए, उसको खुला मैदान होना चाहिए और हमारी सरकार लगातार मध्यम वर्ग के इन सपनों को पूरा करने के लिए काम कर रही है। मध्यम वर्ग के मिरेकल करने की ताकत रखता है। ईज ऑफ लिविंग, इसका सबसे बड़ा लाभ किसी को होना है तो मेरे मध्यम वर्गीय परिवारों को होना है।
ମଧ୍ୟବିତ୍ତଙ୍କର ତାକତ ବଢ଼ିବ କେମିତି? ମଧ୍ୟବିତ୍ତ ମାନେ ଅନେକ ସମୟରେ ସ୍ୱର ଉଠାଉଛନ୍ତି ଯେ ଧନୀମାନଙ୍କ ପାଖରେ ପଇସା ଅଛି, ଗରିବମାନଙ୍କ ପାଖରେ ସରକାର ସୁବିଧା ପହଞ୍ଚାଉଛନ୍ତି, କିନ୍ତୁ ଆମ ମଧ୍ୟମ ବର୍ଗଙ୍କ ପାଇଁ କ'ଣ? ତେଣୁ ମଧ୍ୟମ ବର୍ଗଙ୍କ ପାଇଁ ସରକାର ଚିନ୍ତିତ ଅଛନ୍ତି, ଏକଥା ପ୍ରଧାନମନ୍ତ୍ରୀ ତାଙ୍କ ସନ୍ଦେଶରେ କହିଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିର ବିକାଶକୁ ନେଇକି ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି? ଯଦିଓ ଅନେକ କାମ ଏହାଦ୍ୱାରା ପ୍ରଭାବିତ ହୋଇଛି, ସଂସ୍କୃତିଠୁ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର ପର୍ଯ୍ୟନ୍ତ ସବୁକିଛି, ପର୍ଯ୍ୟଟନ ପର୍ଯ୍ୟନ୍ତ ସବୁକିଛି ପ୍ରଭାବିତ, କିନ୍ତୁ ଏସବୁ ଭିତରେ ଦେଶ ବହୁତ କଥା ଚିନ୍ତା କରୁଛି। ଶୁଣି ନିଅନ୍ତୁ ପ୍ରଧାନମନ୍ତ୍ରୀଙ୍କର ସନ୍ଦେଶ।
मल्टी मॉडल कनेक्टिविटी इंफ्रास्ट्रक्चर, इसको जोड़ने के लिए हम अब आगे बढ़ रहे हैं और ये एक नया आयाम होगा। बहुत बड़ा सपना लेकर के इस पर काम शुरू किया है।
ଆପଣ ଶୁଣୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସନ୍ଦେଶ କ'ଣ ରହିଥିଲା। ଝିଅମାନଙ୍କ ଠାରୁ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର ପର୍ଯ୍ୟନ୍ତ ଦେଶ ଆଗେଇବ, ଦେଶ ବଢ଼ିବ, ଦେଶ ଏମିତି ଏକ ଉଚ୍ଚତାରେ ଯାଇକି ଠିଆ ହେବ ଯେ ସାରା ବିଶ୍ୱ ସ୍ତରରେ ଥିବା ସମୃଦ୍ଧ ରାଷ୍ଟ୍ରମାନଙ୍କ ସହିତ କଣ୍ଟେଷ୍ଟ କରିପାରିବ ବା ସେମାନଙ୍କ ବିରୋଧରେ ଛିଡ଼ା ହୋଇପାରିବ, ସେମାନଙ୍କ ସହିତ ଛିଡ଼ା ହୋଇପାରିବ ଏବଂ ଯେତେବେଳେ ବି ଅସୁବିଧା ପଡ଼ିବ ଦେଶ ସେଠି ଦୃଢ଼ ଭାବରେ ଛିଡ଼ା ହେବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି ସନ୍ଦେଶ ଏ ସ୍ୱାଧୀନତା ଦିବସ ଅବସରରେ, ଦୁଇ ପଡ଼ୋଶୀ ପାକିସ୍ତାନ ଏବଂ ଚୀନ, ଏମାନଙ୍କୁ ଦୃଢ଼ ସନ୍ଦେଶ ଏଇଥିପାଇଁ ରହିଛି ଯେ ଦେଶର ଅଖଣ୍ଡତା ପ୍ରତି ସେମାନେ ବିପଦ ସୃଷ୍ଟି କରିବାକୁ ଚାହୁଁଛନ୍ତି। କେତେବେଳେ ଚାଇନିଜ ଆପ୍ ଦେଶର ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କରୁଛି ତ କେତେବେଳେ ପାକିସ୍ତାନ ସୀମା ଆରପଟେ ରହି ବାରମ୍ବାର ଏଇ ଯେଉଁ ନିୟନ୍ତ୍ରଣ ରେଖାର ନିୟମକୁ ଅଛି ତାକୁ ଭାଙ୍ଗି ଚାଲିଛି। କେତେବେଳେ ଆମ ଯବାନଙ୍କ ଉପରେ ବାରମ୍ବାର ଆକ୍ରମଣ କରି ଚାଲିଛି ତ କେତେବେଳେ ଭୂତାଣୁ ଛାଡୁଛି ଚୀନ। ଏମିତି ଅନେକ କଥା ପ୍ରଧାନମନ୍ତ୍ରୀ ଆଜି ତାଙ୍କର ଅଭିଭାଷଣରେ ରଖିଛନ୍ତି ଏବଂ ତିର୍ଯକ ଭାବରେ, ସିଧା ସିଧା ତିର୍ଯକ ଭାବରେ ସେମାନେ ସେଇ ଦୁଇ ପଡ଼ୋଶୀ ଶତ୍ରୁଙ୍କ ଉପରେ କହିବାକୁ ଚେଷ୍ଟା କରିଛନ୍ତି। ଆଜି ଲାଲକିଲ୍ଲାରେ ଦେଖିବାକୁ ମିଳିଥିଲା ସେଇ ତ୍ରିରଙ୍ଗା, ଯେଉଁ ତ୍ରିରଙ୍ଗା ପାଖରେ ଲୋକ ବହୁତ କମ୍ ଥିଲେ, କିନ୍ତୁ ଏହା ସୂଚେଇ ଦେଉଥିଲା ଯେ ନୀରବ ହୋଇଯାଇନି ଭାରତ, ଆଗକୁ ଗୋଟେ ବଡ଼ ଶକ୍ତି ଏକଜୁଟ କରୁଛି, ଏକାଠି କରୁଛି, ଖାଲି କରୋନା ବିରୋଧରେ ଲଢ଼େଇ କରିବା ପାଇଁ ନୁହେଁ, ଏଠି ଯେଉଁମାନେ ଅନ୍ତର୍ନିହିତ ଶତ୍ରୁ ଅଛନ୍ତି ତାଙ୍କ ବିରୋଧରେ ଲଢ଼େଇ କରିବା, ବାହ୍ୟ ଶତ୍ରୁଙ୍କ ବିରୋଧରେ ଲଢ଼େଇ କରିବା ଏବଂ ଆଗାମୀ ସମୟରେ ଆହୁରି ଉଚ୍ଚରେ ଏକ ସମୃଦ୍ଧ ରାଷ୍ଟ୍ର ହେଇକି କେମିତି ଛିଡ଼ା ହୋଇପାରିବେ, ସେଭଳି ଭାବରେ ଚିତ୍ର ଥିଲା। ଏ ଚିତ୍ର କମ୍ ସଂଖ୍ୟକ ଅତିଥିଙ୍କ ଭିତରେ ଆଜି ଲାଲକିଲ୍ଲାରେ କେମିତି ତ୍ରିରଙ୍ଗା ପତାକା ଫରଫର ହୋଇ ଉଡ଼ିଛି। ଦେଶ ପାଳିଛି ଆଜି 74ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ିଛି। ଖାଲି ଲାଲକିଲ୍ଲା ନୁହେଁ, ଲାଲକିଲ୍ଲାରୁ ଲାଲଗଡ଼ ଆଜି ସବୁଠି ତ୍ରିରଙ୍ଗାମୟ। ଯଦିଓ ଅଳ୍ପ ସଂଖ୍ୟକ ଲୋକଙ୍କର ସମାଗମ ଥିଲା, କିନ୍ତୁ ଏ ସମାଗମ ସୂଚେଇ ଦେଉଛି ଯେ ଆଗାମୀ ସମୟରେ ଆମେ ଏକ ଦୃଢ଼ ଭାବରେ ଆଗକୁ ଆସୁଛୁ, ଏକ ସମୃଦ୍ଧ ହେଇକି ଆଗକୁ ଆସୁଛି, ଯେଉଁ ସମୃଦ୍ଧତା ଆମକୁ ଆଉ ଏକ ଉଚ୍ଚ ସ୍ତରକୁ ନେଇଯିବ। ଏ ଅବସରରେ ରାଷ୍ଟ୍ରପତି ମଧ୍ୟ ତାଙ୍କର ବାର୍ତ୍ତା ଦେଇଥାନ୍ତି। ଦେଶବାସୀଙ୍କୁ ସ୍ୱାଧୀନତା ଦିବସ ଅବସରରେ ମଧ୍ୟ ତାଙ୍କର ସନ୍ଦେଶ ରହିଥାଏ। ଦେଶ କିଭଳି ଭାବରେ ଯାଉଛି ଆଗକୁ, ଭବିଷ୍ୟତର ରାସ୍ତା କ'ଣ, ସେ ସମ୍ପର୍କରେ ମଧ୍ୟ ରାମନାଥ କୋବିନ୍ଦ ରାଷ୍ଟ୍ରପତି କହିଛନ୍ତି। ରାଷ୍ଟ୍ରପତିଙ୍କ ମୁହଁରେ ଆତ୍ମନିର୍ଭର ଭାରତର ସନ୍ଦେଶ। ଆତ୍ମନିର୍ଭର ଭାରତ ଏଠି ପ୍ରଧାନମନ୍ତ୍ରୀ କହିଛନ୍ତି, ଏଠି ରାଷ୍ଟ୍ରପତି ବି କହିଛନ୍ତି। ଯେଉଁ ବାର୍ତ୍ତା ଏ କରୋନା କାଳରେ ଆମେ ଆକୁ ଖୋଜିକି ପାଇଛନ୍ତି ବା ଆବିଷ୍କାର କରିଛନ୍ତି। ଯଦିଓ ଆତ୍ମନିର୍ଭର ଆମ ଜାତିରେ ଥିଲା, ଆମ ରକ୍ତରେ ଥିଲା, କିନ୍ତୁ ଆକୁ ଆଉ ଥରେ ଆମେ ପୁନଃ ଆବିଷ୍କାର କରିଛନ୍ତି। ରାମ ମନ୍ଦିର ଶିଳାନ୍ୟାସ ସମସ୍ତଙ୍କ ପାଇଁ ଗୋଟେ ଖୁସିର ବାର୍ତ୍ତା, ଯାହା 5 ତାରିଖରେ ଘଟିଯାଇଛି। ଦେଶବାସୀ ତାଙ୍କର ଦୀର୍ଘ ବର୍ଷର ଧୈର୍ଯ୍ୟ ଦେଖାଇଛନ୍ତି ଏ ରାମ ମନ୍ଦିର ଶିଳାନ୍ୟାସ ଏବଂ ଭୂମି ପୂଜନ କାର୍ଯ୍ୟକ୍ରମରେ। ଶେଷରେ ନ୍ୟାୟିକ ଲଢ଼େଇର ବିଜୟ ହୋଇଛି, ଏକଥା ମଧ୍ୟ ରାଷ୍ଟ୍ରପତି ରାମନାଥ କୋବିନ୍ଦ କହିଛନ୍ତି ତାଙ୍କର ଅଭିଭାଷଣରେ। ସ୍ୱାଧୀନ ଭାରତର ମୁକ୍ତ ବିହଙ୍ଗ ହେଉଛନ୍ତି ଆମ ଯୁବବର୍ଗ। ତେଣୁ ଯୁବବର୍ଗମାନେ ନିଜ ମନ ଭିତରେ ବିକାର ମାନସିକତା ଆଣିବା ଉଚିତ ନୁହେଁ। ଏଥିପାଇଁ ନିଜକୁ ଗର୍ବିତ ମନେ କରିବା ଉଚିତ ଯେ ଆମେ ଏକ ସ୍ୱାଧୀନ ଭାରତବର୍ଷରେ ବଞ୍ଚୁଛେ, ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ବଞ୍ଚୁଛେ, ଯେଉଁ ଗଣତନ୍ତ୍ର ଆମକୁ ଅନେକ ଦଶା ଏବଂ ଦିଶା ଦେଖାଉଛି ଆଗକୁ ବଢ଼ିବା ପାଇଁ। କରୋନା ବିରୋଧରେ ସାରା ଦେଶ ଲଢ଼ୁଛି, ସାରା ବିଶ୍ୱ ଲଢ଼ୁଛି, କୌଣସି ଲୋକ ବା ଅଞ୍ଚଳ ଏଥିରୁ ବାଦ ପଡ଼ିନାହାନ୍ତି। ଯଦିଓ ଘର ଭିତରେ ସେମାନେ ବନ୍ଦୀ ହେଇକି ରହିଛନ୍ତି, ଅନେକ ଲୋକ ମଧ୍ୟ ଏଠି ମେଡିକାଲ ବେଡ୍ରେ। ବିଭିନ୍ନ ଉନ୍ନତିମୂଳକ କାମ ଏହା ଯୋଗୁଁ କେମିତି ଅଟକି ରହିଛି। କରୋନା ଯୋଦ୍ଧାଙ୍କୁ ସଲାମ, ସେଇମାନେ ହେଉଛନ୍ତି ପ୍ରକୃତ ହିରୋ। ଏକଥାକୁ ମଧ୍ୟ ରାଷ୍ଟ୍ରପତି ମର୍ମେ ମର୍ମେ ଅନୁଭବ କରିଛନ୍ତି। ସେଇମାନେ ସୁଇପରଠୁ ଆରମ୍ଭ କରି ଗୋଟେ ଷ୍ଟାଫ୍ ନର୍ସ ପର୍ଯ୍ୟନ୍ତ ଦୁର୍ଭାଗ୍ୟବଶତଃ ଏ ଭିତରେ ଅନେକ ପ୍ରାଣ ହରାଇଛନ୍ତି, ଲୋକଙ୍କର ଜୀବନ ମଧ୍ୟ ଯାଇଛି। ଏବଂ ଅନେକ ପ୍ରାଣ ହରାଇବା ଭିତରେ ଏ କଥା ମଧ୍ୟ ଆସୁଛି, ଯେମାନେ କାମ କରିକି, ଲଢ଼େଇ କରିକି କିଭଳି ଭାବରେ ପ୍ରାଣ ହରାଇଛନ୍ତି, ଦୁର୍ଭାଗ୍ୟବଶତଃ ତାର କଥା ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆତ୍ମନିର୍ଭର ଭାରତଠୁ ନେଇକି ଆପଣ ଯଦି କରୋନା ଯୋଦ୍ଧାଙ୍କର କଥା କହିବା, ଏ ଅନେକ ଗୁରୁତ୍ୱପୂର୍ଣ୍ଣ କଥା। ବିପତ୍ତି ଆଉ ତା ଭିତରେ ଆମେ ସମ୍ପତ୍ତି ଖୋଜିବା ପାଇଁ ଚେଷ୍ଟା କରିବା। ଏ ସମ୍ପତ୍ତି ଆମକୁ ଆତ୍ମନିର୍ଭର ଭାରତ ଦେବ। ଏ ସମ୍ପତ୍ତି ଗୋଟେ ସଂକଳ୍ପ ନେଇକି ଆସିଛି, କେମିତି ଭାରତ ଆତ୍ମନିର୍ଭରତା ଦିଗରେ ଆଗକୁ ବଢ଼ିବ, ସେ କଥା ମଧ୍ୟ ଭାରତ ଚିନ୍ତା କରିବାର ଆବଶ୍ୟକତା ଅଛି। ଏଇଠି ଉତ୍ପାଦନ ହେବ ସାମଗ୍ରୀ, ଏଇଠି ଲୋକାଲ ଫର ଭୋକାଲ ହେବ, ଏଇଠି ଆଞ୍ଚଳିକ ଜିନିଷର ପ୍ରସାର ଏବଂ ପ୍ରଚାର କେମିତି ହେବ, ସେ କଥାକୁ ମଧ୍ୟ ଆମେ ସମସ୍ତେ ଧ୍ୟାନ ଦେବା ଉଚିତ। ଦେଶୀ ଜିନିଷର ବିସ୍ତାର ଘଟିବ, ଦେଶୀ ଜିନିଷର ବିକ୍ରି ହେବ ଏବଂ ସମସ୍ତେ ଏଇଠି ମଧ୍ୟ କିଣିବେ। ଏ କଥାକୁ ମଧ୍ୟ ରହିଛି ଯେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କ କଥା ମାଧ୍ୟମରେ କହିଛନ୍ତି। ଏବଂ ଅନ୍ୟ ପଏଣ୍ଟକୁ ଯଦି ଆପଣ ଦେଖିବେ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯେଉଁ କଥା ଗୁଡ଼ିକ କହିଛନ୍ତି, ଯେଉଁ ସୀମାରେ ପ୍ରାଣବଳି ଦେଇଥିବା ଯବାନଙ୍କୁ ମଧ୍ୟ ସେ ନମନ କରିଛନ୍ତି। ଗଲୱାନ ଘାଟିର ସଂଘର୍ଷର କଥା ମନେ ପକାଇଛନ୍ତି। ଖାଲି ଏଠି କରୋନା ବିରୋଧରେ ଯିଏ ଲଢୁଛି ତା ପାଇଁ କହିନାହାନ୍ତି, ସୀମାରେ ଯିଏ ରାତି ଦିନ ଏକାକାର କରିଛି 24x7 ଏବଂ ଲଦାଖରେ ଯିଏ ଲଢୁଛି ଏବଂ ବରଫ ସହିତ ଯିଏ ଲଢୁଛି, ମାଇନସ୍ ଡିଗ୍ରୀ ତାପମାତ୍ରାରେ ଯିଏ ଦେଶର ସୀମାକୁ ଜଗିଛି, ତାକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି, ତାକୁ ମଧ୍ୟ ନମନ କରିଛନ୍ତି। ସେଇମାନେ ହେଉଛନ୍ତି ଆମ ପ୍ରକୃତ ହିରୋ। ସୀମାରେ ପ୍ରାଣବଳି ଦେଇଥିବା ଯବାନଙ୍କୁ ନମନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗଲୱାନ ଘାଟିର ସଂଘର୍ଷର କଥା ମନେ ପକାଇଛନ୍ତି ରାଷ୍ଟ୍ରପତି ଏବଂ ଚୀନକୁ ତିର୍ଯକ ଭାବରେ ବାଣ ମାରିଛନ୍ତି। ଯଦିଓ ନାଁ ନେଇନାହାନ୍ତି, କିନ୍ତୁ ଟାର୍ଗେଟ କରିଛନ୍ତି। ଏକଥା ମଧ୍ୟ କହିଛନ୍ତି ଯେ ସାରା ବିଶ୍ୱ ମନ୍ଦ ବୁଦ୍ଧିଙ୍କ ବିରୋଧରେ ଏକାଠି ହେବା ଉଚିତ, ଠିଆ ହେବା ଉଚିତ। ସେ ଆମେରିକା କୁହନ୍ତୁ, ଚାହେ ରଷିଆ କୁହନ୍ତୁ, ଚାହେ ଜାପାନ କୁହନ୍ତୁ, ସମସ୍ତ କଣ୍ଟ୍ରି, ସମସ୍ତ ଦେଶ ସେଇ ମନ୍ଦ ବୁଦ୍ଧିଙ୍କ ବିରୋଧରେ ଏକାଠି ହେବା ଉଚିତ, ଯେଉଁମାନେ ଅନ୍ୟ ଦେଶର ଅଖଣ୍ଡତାରେ କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ଅନ୍ୟ ଦେଶର ସାଂସ୍କୃତିକ ପ୍ରଭୁତ୍ୱରେ ମଧ୍ୟ କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ଅନ୍ୟ ଦେଶର ବିକାଶରେ ଯେଉଁମାନେ ପ୍ରତିବନ୍ଧକ, ସେଠି ମଧ୍ୟ କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ଏବଂ ନୂଆ ଶିକ୍ଷାନୀତିର କଥା ମଧ୍ୟ ରାମନାଥ କୋବିନ୍ଦ କହିଛନ୍ତି ଏବଂ ଇଏ ଗୋଟେ ଦୀର୍ଘମିଆଦୀ ଲକ୍ଷ୍ୟ ଏବଂ ଆମ ଦେଶର ଯୁବକମାନଙ୍କୁ, ଆମ ଦେଶର ଛାତ୍ରଛାତ୍ରୀମାନଙ୍କୁ ନୂଆ ଶିକ୍ଷାନୀତି ଗୋଟେ ନୂଆ ଲକ୍ଷ୍ୟ ଦେବ, ନୂଆ ଡେଣା ଦେବ, ଯେଉଁ ଡେଣା ଆଗକୁ ବଢ଼ିବା ପାଇଁ ଗୋଟେ ସଂକଳ୍ପ ଦିଗରେ ଛିଡ଼ା କରିବ। ଶୁଣି ନିଅନ୍ତୁ ରାମନାଥ କୋବିନ୍ଦଙ୍କର ଅଭିଭାଷଣ ବା ସନ୍ଦେଶ।
हमारे युवाओं के लिए यह स्वाधीनता के गौरव को महसूस करने का दिन है। इस अवसर पर हम अपने स्वाधीनता सेनानियों के बलिदान को कृतज्ञता के साथ याद करते हैं। उनके बलिदान के बल पर ही हम सब आज एक स्वाधीन देश के निवासी हैं। हमारे स्वाधीनता संग्राम के आदर्शों की नींव पर ही आधुनिक भारत का निर्माण हो रहा है। हमारे दूरदर्शी राष्ट्र नायकों ने अपने विविध विचारों को राष्ट्रीयता के एक सूत्र में पिरोया था। उनकी साझा प्रतिबद्धता थी देश को दमनकारी विदेशी शासन से मुक्त कराना और भारत माता की संतानों के भविष्य को सुरक्षित करना।
ପ୍ରଥମରେ ତ ମୁଁ ଆପଣଙ୍କୁ କହିଥିଲି ଯେ ରାଷ୍ଟ୍ରପତିଙ୍କର କ'ଣ ରହିଥିଲା ଅଭିଭାଷଣ, କିନ୍ତୁ ଏ କଥାକୁ ମଧ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ିଲି ସେଇ ବୀର ସୁରୀମାନଙ୍କର କଥା। ସେ ମହାତ୍ମା ଗାନ୍ଧୀ କୁହନ୍ତୁ, ଜବାହରଲାଲ ନେହେରୁ କୁହନ୍ତୁ ବା ସୁଭାଷ ବୋଷଙ୍କର କଥା କୁହନ୍ତୁ, ଯେଉଁମାନଙ୍କର ପ୍ରାଣବଳି, ଯେଉଁମାନଙ୍କର ସଂଘର୍ଷ ଆଜି ପରାଧୀନତାର ଶୃଙ୍ଖଳରୁ ଆମକୁ ମୁକ୍ତି କରିଛି। ଏ କଥା ମଧ୍ୟ ରହିଛି ଆଜି ସ୍ୱାଧୀନତା ଦିବସର ଗୋଟେ ବଡ଼ ଉପଲବ୍ଧି। ଦୀର୍ଘ 200 ବର୍ଷ କିଭଳି ଭାବରେ ଆମକୁ ବ୍ରିଟିଶ ଶାସନ କରିଥିଲା ଏବଂ ଏଇମାନଙ୍କର ସତତ ସଂଗ୍ରାମ ଆଜି ଆମକୁ ସ୍ୱାଧୀନତାର ଉପଲବ୍ଧି ଦେଇଛି। ମୁଁ ଇଏ ଖାଲି ଏତିକି କଥା କହିବା ପାଇଁ ଚାହିଁବି, ଆଜି ଖାଲି ଭାରତବର୍ଷର ସ୍ୱାଧୀନତା ଦିବସ ନୁହେଁ, ଆହୁରି ମଧ୍ୟ କିଛି ଦେଶ ଅଛି ଯେଉଁମାନଙ୍କର ସ୍ୱାଧୀନତା ଦିବସ ଅଗଷ୍ଟ 15ରେ। ସେମାନଙ୍କର ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। କେଉଁମାନେ ହେଉଛନ୍ତି ସେଇ ଦେଶ, ବା ମୁଁ ଆପଣଙ୍କ ସାମ୍ନାରେ 5ଟି ରାଷ୍ଟ୍ରର ସ୍ୱାଧୀନତା ଦିବସର କଥା ରଖିବାକୁ ଚାହିଁବି। ଭାରତ ବ୍ୟତୀତ 5ଟି ରାଷ୍ଟ୍ରର ଆଜି ହେଉଛି ସ୍ୱାଧୀନତା ଦିବସ। 15 ଅଗଷ୍ଟରେ ସେମାନେ ସ୍ୱାଧୀନ ହୋଇଥିଲେ। ପ୍ରଥମରେ ହେଉଛି କଙ୍ଗୋ, ଦ୍ୱିତୀୟରେ ହେଉଛି ଦକ୍ଷିଣ କୋରିଆ, ତୃତୀୟରେ ହେଉଛି ଉତ୍ତର କୋରିଆ, ଚତୁର୍ଥରେ ବାହାରିନ୍ ଏବଂ ପଞ୍ଚମରେ ଲିଚେଟେନଷ୍ଟେନ୍। ଏମାନେ ହେଉଛନ୍ତି 5ଟି ରାଷ୍ଟ୍ର ଯେଉଁମାନଙ୍କର ସ୍ୱାଧୀନତା ଦିବସ ହେଉଛି ଅଗଷ୍ଟ 15ରେ। ଅର୍ଥାତ୍ ଆଜି ଗୋଟିଏ ଦିନ ଖାଲି ଭାରତ ପାଇଁ ଖୁସିର ଦିବସ ନୁହେଁ, ଏଇ 5ଟି ରାଷ୍ଟ୍ର ପାଇଁ ଖୁସିର ଦିବସ। ଏ ଖୁସି ହେଉଛି ଗୋଟେ ଶୃଙ୍ଖଳରୁ ସେମାନେ ଛିଡ଼ିଛନ୍ତି, ଗୋଟେ ବନ୍ଧନୀରୁ ସେମାନେ ମୁକ୍ତ ହୋଇଛନ୍ତି। ଏ ଯେଉଁ ବନ୍ଧନ ତାଙ୍କୁ ଦୀର୍ଘ ଦିନ ଧରି କଷ୍ଟ ଦେଉଥିଲା, ଦୀର୍ଘ ଦିନ ଧରି କନ୍ଦଉଥିଲା ଏବଂ ଏକଥା ମନ ଭିତରେ ଅଗ୍ନିବର୍ଷୀ ଭାବରେ ଏ ସଂକଳ୍ପ ତିଆରି କରିଥିଲା ଯେ ଆମେ ନିହାତି ଦିନେ ଏ ସଂକଳ୍ପରୁ ଛିଡ଼ିବା, ନିହାତି ଦିନେ ଏ ସଂକଳ୍ପରୁ ବାହାରିବା, ମୁକ୍ତ ହେବା ଏବଂ ମୁକ୍ତ ବିହଙ୍ଗ ପରି ଆକାଶରେ ଉଡ଼ିବା। ଏକଥା ମଧ୍ୟ ଏଇ 5ଟି ରାଷ୍ଟ୍ରର ବାସୀ ମଧ୍ୟ ସଂକଳ୍ପ ନେଇଥିଲେ। ଆଜି ହେଉଛି ଏଇ 5ଟି ଜାଗାରେ ସ୍ୱାଧୀନତା ଦିବସ, ଯେଉଁ ସ୍ୱାଧୀନତା ଦିବସର ସ୍ୱାଦ ସେମାନେ ଅଗଷ୍ଟ 15ରେ ଚାଖିଥିଲେ। ସେ କଙ୍ଗୋ କୁହନ୍ତୁ, ଦକ୍ଷିଣ କୋରିଆ କୁହନ୍ତୁ, ଉତ୍ତର କୋରିଆର କଥା କୁହନ୍ତୁ, ବାହାରିନ୍ର କଥା କୁହନ୍ତୁ ବା ଲିଚେଟେନଷ୍ଟେନ୍ର କଥା କୁହନ୍ତୁ, ଏମାନେ 5ଟି ଦେଶ ଏଇ ଅଗଷ୍ଟ 15ରେ ଆଜି ସ୍ୱାଧୀନତା ଦିବସର ସ୍ୱାଦ ମଧ୍ୟ ଚାଖିଥିଲେ। ଦର୍ଶକ ବନ୍ଧୁ, ମୁଁ ସନ୍ଦେଶର ବାର୍ତ୍ତା ଆପଣଙ୍କୁ ଦେଖାଉଥିଲି। ଲଦାଖର ଚିତ୍ର ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ଖାଲି ଟିକେ ରଖିଦେବା ପାଇଁ ଚାହିଁବି। ଯଦି ଲଦାଖର ଚିତ୍ର ଆମେ ଦେଖେଇ ପାରିବା, ଏଲ୍ଏସିର ଚିତ୍ର ଆମେ ଦେଖେଇ ପାରିବା, ସେଠି କିଭଳି ଭାବରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି ବା ଦୀର୍ଘ ଉଚ୍ଚତାରେ, ଦୀର୍ଘ ଫୁଟର ଉଚ୍ଚତାରେ ସେଠି ବି ମଧ୍ୟ ଆଜି ତ୍ରିରଙ୍ଗା ଉଡ଼ିଛି। ଯେଉଁ ତ୍ରିରଙ୍ଗା ଗର୍ବରେ କହୁଛି ଆମେ ଭାରତୀୟ, ଯେଉଁ ତ୍ରିରଙ୍ଗାକୁ ଧରିଛନ୍ତି ବୀର ଯବାନମାନେ, ସେମାନଙ୍କ ମନ ଭିତରେ ଧ୍ୱନି ଅଛି ଜୟ ହିନ୍ଦ, ଭାରତ ମାତା କି ଜୟ, ଏବଂ ତ୍ରିରଙ୍ଗା ପତାକା ଫରଫର ହେଇକି ଉଡ଼ୁଛି। ଏମାନଙ୍କର ସଂଖ୍ୟା ଆଜି କମ୍ ହେଇପାରେ, କିନ୍ତୁ ଏ ସଂଖ୍ୟା ଗୋଟେ ବଡ଼ ସନ୍ଦେଶ ଦେଉଛି ସେଇ ଶତ୍ରୁ ରାଷ୍ଟ୍ରଙ୍କୁ। ସୀମା ଆରପଟେ ଥିବା ଚୀନର କଥା କୁହନ୍ତୁ, ଯେଉଁ ଚୀନ ବାରମ୍ବାର ଭାରତ ସହିତ ଲାଗିବା ପାଇଁ ଚେଷ୍ଟା କରୁଛି, ଶାନ୍ତିର ବାର୍ତ୍ତା ବିଫଳ ହେଉଛି, କିନ୍ତୁ ସେଇ ଶାନ୍ତି ସନ୍ଦେଶ ସବୁବେଳେ ଭାରତ ଦେଇ ଆସିଛି। ଭାରତ ନିଜ ଆଡ଼ୁ କାହା ସହିତ କେବେ ଲାଗେନି। ସେଦିନ ବି ଘଟିଥିଲା। ଅତୀତର ଇତିହାସ ଯଦି ଆପଣ ଫର୍ଦ୍ଦ ଲଉଟେଇବେ, ଭାରତ କେବେ ନିଜ ଆଡ଼ୁ କାହା ସହିତ ଲାଗେନି, କିନ୍ତୁ ଭାରତକୁ ଯିଏ ଆଖି ଉଠେଇକି ଚାହିଁବ ତାର କଡ଼ା ଜବାବ ଭାରତ ଦେବ। ସେ 1962ର ଭାରତ ଆଜିର ଭାରତ ଭିତରେ ଆକାଶ ପାତାଳର ତଫାତ। ଏ କଥା ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ବୁଝିନେବା ଉଚିତ। ଭାରତ ଚାହେଁ ଶାନ୍ତି, ଭାରତ ଚାହେଁ ସମ୍ପ୍ରତି, ଭାରତ ଚାହେଁ ତାର ସଂସ୍କୃତି ଆଉ ସୁରକ୍ଷା। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ଆପଣ ଶୁଣୁଥିଲେ 3 ଜଣ ରାଷ୍ଟ୍ର ନେତା ଏବଂ ରାଜ୍ୟ ନେତାଙ୍କର ସନ୍ଦେଶ। ନମସ୍କାର।